ତେଣୁ ସେ ଦୃଷ୍ଟିରୁ ଠିକ୍ ଅଛି। ତେବେ ଯେହେତୁ ଏଇ ଯେଉଁ ଡିପ୍ ଡିପ୍ରେସନ୍, ଯେଉଁଟା ବର୍ତ୍ତମାନ ଡିପ୍ରେସନ୍ ହେଇଗଲାଣି, ସେଟା ଛତିଶଗଡ଼ ଭିତରେ ଯାଉଛି, ଆମେ ଆଶା କରିବା ଯେ ଛତିଶଗଡ଼ରେ ମଧ୍ୟ ବର୍ଷା ହେବ ଏବଂ ଆଜି ସକାଳ ସୁଦ୍ଧା ଛତିଶଗଡ଼ର ଉପରମୁଣ୍ଡରୁ ମହାନଦୀ ଓ ହୀରାକୁଦ ଜଳଭଣ୍ଡାରକୁ ପାଖାପାଖି 1,95,000 କ୍ୟୁସେକ୍ ଜଳ ଆସୁଛି ଏବଂ ଆଉ ବି ବଢ଼ିପାରେ, କିନ୍ତୁ ଆକଳନ ଆଜିର ବର୍ଷା ଉପରେ ଡିପେଣ୍ଡ କରିବ ଆଉ ବଢ଼ିବ କି ନାହିଁ। ତେଣୁ ତାକୁ ଆଖିରେ ରଖି ଜଳସମ୍ପଦ ବିଭାଗ ଆଜି ହୀରାକୁଦର ଗେଟ୍ କିଛି ଖୋଲିବେ। ସେ ସମ୍ପର୍କରେ ସମୟ କେତେବେଳେ ଖୋଲିବେ, କ'ଣ କରିବେ, ସେମାନେ ତାଙ୍କର କାଲକୁଲେସନ୍ କରୁଛନ୍ତି। ଆଶା କରାଯାଉଛି ହୀରାକୁଦର ଜଳଭଣ୍ଡାରରୁ ଆମେ ପାଖାପାଖି ମିନିମମ୍ 6-7ଟି ଗେଟ୍ ତ ଖୋଲିବାକୁ ପଡ଼ିବ, କାରଣ ଆମେ ରିଜର୍ଭରକୁ ସେଫ୍ ଲିମିଟ୍ ଭିତରେ ରଖିବାକୁ ହେଲେ ଜଳଭଣ୍ଡାରକୁ ଆମେ ଟିକିଏ ଖାଲି କରିବା। ଯେହେତୁ ଆମର ନଦୀରେ ସେମିତି ବେଶୀ ବେଶୀ ପାଣି ନାହିଁ, ତେଲ ନଦୀରୁ ଅଳ୍ପ ପାଣି ଆସୁଛି, ତେଣୁ ତାକୁ ଆଖିରେ ରଖି ଆମର ଅବଜେକ୍ଟିଭ ରହିବ ହୀରାକୁଦ ଜଳଭଣ୍ଡାରକୁ ସେଫ୍ ଲିମିଟ୍ ରଖିକି ଆମେ ଯଦି କଟକରେ 5 ଲକ୍ଷ 6 ଲକ୍ଷ କ୍ୟୁସେକ୍ର ପାଣି ଗୋଟେ ପାସ୍ କରାଇ ଦେଇପାରିବା, ତାହେଲେ ନଦୀରେ ବନ୍ୟା ହେବ ନାହିଁ। ସେପଟେ ଆମର ଜଳଭଣ୍ଡାରଟି ମଧ୍ୟ ସେଫ୍ ଲିମିଟ୍ ଭିତରେ ରହିବ। ତେଣୁ ତାକୁ ଆଖି ରଖି ଜଳସମ୍ପଦ ବିଭାଗ ତାଙ୍କର ଯନ୍ତ୍ରୀମାନେ, ସର୍ବୋଚ୍ଚ ଯନ୍ତ୍ରୀ, ମୁଖ୍ୟ ଯନ୍ତ୍ରୀ ଏବଂ ଜଳସମ୍ପଦ ବିଭାଗର ପ୍ରମୁଖ ଶାସନ ସଚିବ ସମସ୍ତେ ଆଲୋଚନା କରିକି କରୁଛନ୍ତି। ଆଜି ସେମାନେ ହୀରାକୁଦ ଗେଟ୍ କିଛି ଖୋଲିବେ, ଆଟଲିଷ୍ଟ 5-6ଟା ଗେଟ୍ ଖୋଲିବାର ସମ୍ଭାବନା ଅଛି ଏବଂ ଯଦି ଉପରମୁଣ୍ଡରୁ ଅଧିକ ପାଣି ଆସେ ତାହେଲେ ଆଉ ଟିକେ ଅଧିକ ଗେଟ୍ ଖୋଲିବେ। ତେବେ ଅଧିକ ଗେଟ୍ ଖୋଲିଲେ ବି ମହାନଦୀରେ ବନ୍ୟା ପରିସ୍ଥିତି ଉପୁଜିବ ନାହିଁ, ସେ ବିଶ୍ୱାସ। ବର୍ତ୍ତମାନ ଯାହା ଆକଳନ କରାହେଉଛି ସେ ଅନୁସାରେ ମହାନଦୀରେ ବନ୍ୟା ପରିସ୍ଥିତି ଉପୁଜିବାର ସମ୍ଭାବନା ଦେଖାଯାଉଛି। ଆଉ ବାସ୍ ସେତିକି ଅଛି। ଏବଂ ସବୁ ବିଭାଗମାନଙ୍କୁ ଆମେ ଆଜି କହିଛୁ ଯେ ସେମାନଙ୍କର ଯାହା ଯାହା ଡ୍ୟାମେଜ୍ ହେଇଛି ତାକୁ ଜଲ୍ଦି ଆସେସମେଣ୍ଟ କରିବେ, ସୋ that ଆମେ entire damage assessment report submission to SRC ଆଉ ସବୁ କରିକି ଆମେ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ନେଇ ଯଦି କିଛି କ୍ଷୟକ୍ଷତିର କେଉଁଠି ଭରଣା କରିବାକୁ ପଡ଼େ, ତାକୁ ଆମେ ଚେଷ୍ଟା କରିବା 2 ସପ୍ତାହ 3 ସପ୍ତାହ ଭିତରେ ଏଣ୍ଟାୟାର ଇଏଟାକୁ ସାରିକି ଆମେ କ୍ଲୋଜ୍ କରିବା ପାଇଁ। So that is the present.